ସାରାବିଶ୍ୱ ନୂଆବର୍ଷ ପାଳନରେ ମସଗୁଲ ଥିବା ସମୟରେ ଢିଙ୍କିଆ ଗ୍ରାମରେ ଖେଳିଯାଇଛି ଭୟର ବାତାବରଣ। ଗ୍ରାମର ଶତାଧିକ ପୁରୁଷ, ମହିଳା, ପିଲାଛୁଆ ଧରି ଗ୍ରାମର ଚତୁଃପାର୍ଶ୍ୱରେ କରିଥିବା ଫାଟକ ନିକଟରେ ଜଗି ରହିଛନ୍ତି। ମନରେ ଭୟ ରହିଛି। ପୋଲିସ ପ୍ରଶାସନ ଗ୍ରାମ ଭିତରକୁ ପ୍ରବେଶ କରି ପ୍ରକଳ୍ପକୁ ବିରୋଧ କରୁଥିବା ଗ୍ରାମବାସୀଙ୍କୁ ଗିରଫ କରିନେବାକୁ ଚଳାଇଥିବା କାର୍ଯ୍ୟକୁ ଘୋର ବିରୋଧ କରିଛନ୍ତି ଢିଙ୍କିଆ ଗ୍ରାମବାସୀ।
ହେଲାଣି ସେ ପୁଲିସ କ'ଣ ସବୁବେଳେ ଆସି ଧମକ ଦେଖାଉଛି ଆମକୁ? କୋଉଥିପାଇଁ ଧମକ ଦେଖାଉଛି? ତାଙ୍କର ଆମେ ଖାଉ, ତାଙ୍କର ଆମେ ଧାରଉ, ଆମ ବାପ ଅଜର ସମ୍ପତ୍ତିରେ ଆମେ ମାଲିକ। ସେ କିଏ? ସେ SP ଗୋଟା ଅଣଓଡ଼ିଆ SP ଆସିକି ଗୋଟେ ତାମସା ଲଗାଉଛି ସବୁବେଳେ। 4 ଦିନ ହେଲାଣି ଯାହା ତ କରୁଛି। ଆଜି ଗୋଟା ନୂଆ ବର୍ଷ, ଆମେ ଗୋଟା ଭଲ ମନ୍ଦ ଖାଇବୁନୁ, ଆମ ପିଲା ଛୁଆ ଗୋଟା ଭଲ ମନ୍ଦ କରିବୁନୁ? ଆମେ ଛୁଆଙ୍କୁ ଆଗରେ, ତାପରେ ମହିଳା, ତାପରେ ପୁରୁଷ। ସେ କ'ଣ ଚକଟି ମସି ଦଳିକିରି ଆସି ଲୁଗା ଟାଣିକି ନଙ୍ଗଳା କରୁଛି। ଏସା କ୍ଷମତା। ଆଉ ଗୋଟେ ନିଶୁଆ ଆଇଛି, ଏମିତି ଏମିତି କରୁଛି, ଏମିତି ଏମିତି କରୁଛି, ଏମିତି ଏମିତି କରୁଛି। କ'ଣ ତା ଘର କ'ଣ ଆମେ ନାତୁଣୀ ନା କ'ଣ ବା? ସେ ହୁତା ତ ପଉଥିଲା, ଖାଲି ଏପଟେ ଟିକେ ପଇଥାନ୍ତା, ତା ଅବସ୍ଥା ଆଜି କ'ଣ କରିଥାନ୍ତା ସେ ଜାଣିଥାନ୍ତା, ଫାଳେ ତାଞ୍ଛିଥାନ୍ତୁ ଆଜି। ଇଏ ଆମର ଏମିତି କଳ୍ପନା କରୁଛି। ବାରମ୍ବାର ଆମକୁ କିନ୍ତୁ ହଇରାଣ କରୁଛନ୍ତି। କାହିଁ ହଇରାଣ କରୁଛନ୍ତି? ଏଥର ଯାହା ହବ ପୁଲିସ ଦାୟୀ ହେବେ, ନହେଲେ ସେ ଯେଉଁ SP ନୁହଁ ସେ ଦାୟୀ ହବ। ଏଇଟା ମନ ରଖିଥାଉ।
ଯେତେବେଳେ ନୂଆବର୍ଷ ପାଳୁଛି, ଏଠି ଆମର ଜଗତସିଂହପୁର ଜିଲ୍ଲା ପ୍ରଶାସନ ମାନେ କମ୍ପାନୀ ଦଲାଲ ସାଜି ଏଠି ଯେଉଁ ହଇରାଣ କରୁଛି ମାଆମାନଙ୍କୁ, ଗାଁରେ ପ୍ରବେଶ କରିବାକୁ ଚାରିପଟେ ପୋଲିସ ଠୁଳ କରିକି ଗୋଟେ ଭୟଙ୍କର ମାନେ ବାତାବରଣ ସୃଷ୍ଟି କରୁଛି। ଲୋକ କେମିତି ଭୟଭୀତ ହେଇକିରି ଭିଟାମାଟି ଛାଡ଼ି ଦିଅନ୍ତୁ। ଲୋକମତ ଜନମତ ପୁରା କାରଖାନା ବିରୋଧରେ ଥିବା ବିଷୟରେ ଜିଲ୍ଲା ପ୍ରଶାସନ ଗୋଟା ପୁରା ଭୟର ବାତାବରଣ ସୃଷ୍ଟି କରି ଲୋକ କେମିତି ଭୟଭୀତ ହେଇକି ଭିଟାମାଟି ଛାଡ଼ି ଦିଅନ୍ତୁ, ଏଇଥିପାଇଁ ଆଜି ଗୋଟେ ନୂଆ ବର୍ଷରେ ଚାରିପଟେ ପୋଲିସ ଠୁଳ କରି ଗାଁକୁ ପ୍ରବେଶ କରି କିଛି ଲୋକଙ୍କୁ ଗିରଫ କରିବା ପାଇଁ ମସୁଧା କରୁଥିଲା। ନା ତାକୁ ମାଆ ମାନେ ଆଉ ଛୋଟ ପିଲାମାନେ, ଭାଇମାନେ ସମସ୍ତେ ଦୃଢ଼ ଭାବରେ ବିରୋଧ କରେ ସେ ଫେରି ଯାଇଛନ୍ତି। ତେଣୁ ଏଇ ଧାରା ଯଦି ଜାରି ରହେ, ଆଗକୁ ଯେଉଁ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାର ଦାୟୀ ରହିବେ। ଏଠି ଲୋକମତକୁ ସମ୍ମାନ ଦେଇ ଜିଲ୍ଲା ପ୍ରଶାସନ ଶୀଘ୍ର ଏଠାରୁ ଚାରିକରେ ଯେଉଁ ଢିଙ୍କିଆ ଚାରିକରରେ ଯେଉଁ ପୋଲିସ ଠୁଳ କରିଛନ୍ତି, ଶୀଘ୍ର ପ୍ରତ୍ୟାହାର କରନ୍ତୁ। ନହେଲେ ମାଆ ମାନେ, ଭାଇମାନେ ଯେଉଁ ହିସାବରେ ପରିସ୍ଥିତିରେ ପଡ଼ିଲେ ହିଁ ଆଗକୁ ଯେକୌଣସି ପରିସ୍ଥିତିରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇପାରେ।
ଆଜି ସକାଳଠାରୁ ପାଟନା ହାଟ ପଟରୁ ପୋଲିସ ଠୁଳ ହେବା ସହିତ ଢିଙ୍କିଆ ଗ୍ରାମର ପ୍ରବେଶ ପଥ ନିକଟରେ ପୋଲିସ ଗ୍ରାମ ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀ ବିରୋଧ କରିଛନ୍ତି। ପୋଲିସର କାର୍ଯ୍ୟାନୁଷ୍ଠାନକୁ ତୀବ୍ର ବିରୋଧ କରିବା ସହିତ ଆଗାମୀ ଦିନରେ ପୋଲିସ ଯଦି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରେ, ଗ୍ରାମବାସୀ ଏହାର କଡ଼ା ଜବାବ ଦେବେ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ନିଜର ଭିଟାମାଟି କୌଣସି ପରିସ୍ଥିତିରେ କମ୍ପାନୀକୁ ଦେବେ ନାହିଁ ବୋଲି ଦୃଢ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି ଗ୍ରାମବାସୀ। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।